ପୋଡ଼ାମାରି ଚୈତନ୍ୟ ମଠ ମହନ୍ତ ମହାରାଜ ଶ୍ରୀ ଗୋପାଳ ଦାସ ବାବାଜୀଙ୍କ ଆବାହକତ୍ୱରେ ଆଜି ଗଠନ ହୋଇଛି ଖେମୁଣ୍ଡି ସ୍ବାଧୀକାର ମଞ୍ଚ। ଚିକିଟି, ସାନଖେମୁଣ୍ଡି ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର 6 ଗୋଟି ବ୍ଲକକୁ ନେଇ ଗଠିତ ଏହି ସାମାଜିକ ସଂଗଠନ ମୁଖ୍ୟତଃ ଲୋକଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ସମ୍ପର୍କରେ ସଚେତନ କରାଇବା ସଙ୍ଗେ ସଙ୍ଗେ ଦୁର୍ନୀତି ନିବାରଣରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ସଂଘର ଉପଦେଷ୍ଟା ଦିଲୀପ କୁମାର ପାତ୍ର ସୂଚନା ଦେଇଛନ୍ତି। ଶ୍ରୀ ଚୈତନ୍ୟ ମଠ ପ୍ରାଙ୍ଗଣରେ ଆଜି ସଂଘର ପ୍ରଥମ ବୈଠକ ଅନୁଷ୍ଠିତରେ ସଭାପତିତ୍ୱ ଭାବେ ସଭାପତି ନାରାୟଣ ପାଢ଼ୀ, ଅନ୍ୟ ସଭ୍ୟମାନଙ୍କ ମଧ୍ୟରେ ସମ୍ପାଦକ ହାଡ଼ିବନ୍ଧୁ ଚୌଧୁରୀ, ସଭ୍ୟ ନରସିଂହ ବେହେରା, ଶତ୍ରୁଘ୍ନ ଜେନା, ପ୍ରଫୁଲ୍ଲ ସାବତ ପ୍ରମୁଖ ଉପସ୍ଥିତ ରହିଥିଲେ।
ଖେମୁଣ୍ଡି ସ୍ୱାଧିକାର ମଞ୍ଚର ଆଜି ଆମ ସ୍ୱାଧିକାର ମଞ୍ଚ କାର୍ଯ୍ୟକ୍ଷମ ହେଲା। ସଭାର ଅତିଥିମାନଙ୍କୁ ଆପଣ ପରିଚିତ ଅଛନ୍ତି, ସମସ୍ତ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି। ଏହାର ଏକମାତ୍ର ଉଦ୍ଦେଶ୍ୟ ଚାଲିଥିବା ଦୁର୍ନୀତିକୁ ବିରୋଧ କରିବା ଆଉ ଲୋକଙ୍କର ସାମ୍ବିଧାନିକ ଅଧିକାରକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ କାମ କରିବା। ଧନ୍ୟବାଦ।
ଧନ୍ୟବାଦ।
ମୁଁ ମହନ୍ତ ଶ୍ରୀ ଗୋପାଳକୃଷ୍ଣ ଦାସ ବାବାଜୀ, ଚୈତନ୍ୟ ମଠ, ବଜାର ସାହି।
ଏବେ ସ୍ୱାଧିକାର ମଞ୍ଚ ଆଜି ପ୍ରତିଷ୍ଠା ହେଲା, ଆପଣ କେତେ ଦୂର ଖୁସି ଅଛନ୍ତି ଯେ ସ୍ୱାଧିକାର ମଞ୍ଚ ଆମର ଭବିଷ୍ୟତରେ ଗରିବ ପାଇଁ ସାହାଯ୍ୟ ହେବ?
ଲୋକେ ନ୍ୟାୟ ପାଇବେ, ଜାତିର ଉନ୍ନତି ହେବ, ଆମ ଅଞ୍ଚଳର ବିକାଶ ଘଟିବ। ସେଥିରେ ଯେତିକି ଖୁସି ହେବା କଥା ଗୋଟେ ମଣିଷ, ସେତିକି ଖୁସି ମୁଁ ଆଉ।
ମୁଁ ଶ୍ରୀ ଦିଲୀପ କୁମାର ପାତ୍ର, ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ଏ ଯେଉଁ ନୂଆରେ ଖେମୁଣ୍ଡି ସ୍ୱାଧିକାର ମଞ୍ଚ ଆଜି ଆରମ୍ଭ ହେଲା, ଆମର ଏହାର ଆଇନ ପରାମର୍ଶଦାତା ରଖିଛନ୍ତି। ଏହା ଉପରେ ମୁଁ ବିଶେଷ ତଥ୍ୟ ମତାମତ ମଧ୍ୟ ଉପସ୍ଥାପନ କରିସାରିଛି। ଏହାର ଉଦ୍ଦେଶ୍ୟ ହେଲା ଯେ ସମାଜର ତଳସ୍ତରର ଯେଉଁମାନେ ନିରୀହ, ନିଷ୍ପେଷିତ, ଦଳିତ, ଯେଉଁମାନେ ନ୍ୟାୟରୁ ବଞ୍ଚିତ, ସେମାନଙ୍କୁ ସାହାଯ୍ୟ କରିବା ଏବଂ ଦୁର୍ନୀତି ଯେଉଁ ଭ୍ରଷ୍ଟାଚାର ଚାଲିଛି ପ୍ରତି କାର୍ଯ୍ୟାଳୟରେ ହେଉ ନହେଲେ ଯେଉଁ ସ୍ତରରେ ହେଉଛି, ତା'ର ବିରୋଧ କରିବା ଏବଂ 6ଟା ବ୍ଲକରେ ଆର ପରିସୀମା ରହିଲା। 6ଟା ବ୍ଲକ, ଗୋଟେ ପାତ୍ରପୁର ବ୍ଲକ, ଚିକିଟି ବ୍ଲକ, ଦିଗପହଣ୍ଡି ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକ, ସାନଖେମୁଣ୍ଡି ବ୍ଲକ ଆଉ ଧରାକୋଟ ବ୍ଲକ। ଏ 6ଟା ବ୍ଲକ ଭିତରେ ଏ ସଂଗଠନ କାମ କରିବ ଆଉ ଲୋକଙ୍କର ନ୍ୟାଯ୍ୟ ଦାବି, ସାମ୍ବିଧାନିକ ଅଧିକାରକୁ ପହଞ୍ଚାଇବା ପାଇଁ, ଲୋକଙ୍କ ପାଖରେ ସାବ୍ୟସ୍ତ କରିବା ପାଇଁ ଶତ ଚେଷ୍ଟା କରିବ ବୋଲି ଏମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଇଥିରେ ମୁଁ ଯେହେତୁ ଆଗରୁ ଗୋଟେ ଦୁର୍ନୀତି ବିରୋଧୀ ଓକିଲ ସଂଘ ସାବାଡ଼ ଅଛି, ଆମେ ତ ସାବାଡ଼ ନାଁ ଦେଇଛୁ, ତାକୁ ସାବାଡ଼ କରିବା ପାଇଁ ବେଆଇନ ବେଇମାନ ଲୋକକୁ, ତାର ବି ମୁଁ ସଭାପତି ଅଛି, ପ୍ରତିଷ୍ଠାତା ମଧ୍ୟ, ଏବଂ ଓଡ଼ିଶା ଲେଭେଲର ଗୋଟେ ସଂଗଠନ ହେଇଛି, ତାର ବି ମୁଁ ପ୍ରତିଷ୍ଠାତା ଆଉ ରାଜ୍ୟ ସଭାପତି। ତେଣୁ ଏ ଯେଉଁ ମଞ୍ଚଟି ଆଜି ହେଲା ଆଉ ଚୌଧୁରୀ ବାବୁଙ୍କର ଯେଉଁ ଅନୁରୋଧ କ୍ରମେ ଆଉ ମହାରାଜାଙ୍କର ଉପସ୍ଥିତିରେ ଯେଉଁଟା ହେଲା, ଏଇଟା ବହୁତ ଖୁସି ଲାଗିଲା ଯେ ଏଭଳି ସଂଗଠନ ଯେଉଁ ଆଭିମୁଖ୍ୟ, ଭଲ ଆଭିମୁଖ୍ୟ ରଖି ଚାଲିଛି, ଏଇଟା ଆଗାମୀ ଦିନରେ ଏ 6ଟା ବ୍ଲକରେ ଲୋକଙ୍କର ବହୁତ ଉପକାରରେ ଆସିବ। ଏତିକି କହି ମୁଁ ତାର ବକ୍ତବ୍ୟ।